ସେଟା ଫାର୍ଷ୍ଟ ଅନଲାଇନ୍ ରେଜିଷ୍ଟ୍ରେସନ୍ ଥିସି, ତ ମୁଇଁ ସେନେ ରେଜିଷ୍ଟର କରିଥିଲି। ତାପରେ ସେମାନେ ମେଲ୍ ପଠେଇଥିଲେ ଗୋଟେ ଏମିତି ଅନଲାଇନ୍ କନଫରେନ୍ସ ଜଏନ୍ କରିବାକୁ, ଯେଉଁଠିକି ଏମିତି ସ୍ପିଚ୍ର ସବୁ ମାନେ କ୍ରାଇଟେରିଆ ଦେଖିବେ ସେମାନେ, କେମିତି କିଏ ବେଶୀ ଲିଡରସିପ୍, କାହାର କ୍ୱାଲିଟିଜ୍ ଭଲ ଅଛି ଆଉ କାହାର ସ୍ପିକିଂ ସ୍କିଲ୍ସ ଭଲ ଅଛି। ତାପରେ ସେମାନେ ମିନ୍ସ ଏରିଆ ୱାଇଜ୍ ସେମାନେ ଲାଇକ୍ ସେମାନଙ୍କୁ ଡିଭାଇଡ଼ କରିଦେବେ। ଗୋଟେ ଗୋଟେ ଏରିଆରୁ ସେମାନେ ଗୋଟେ ଗୋଟେ ସ୍ପିକର୍ସ ନେବେ। ତାପରେ ଫୁଲ୍ ଇଣ୍ଡିଆରୁ ଟପ୍ 5 ନହେଲେ ଟପ୍ 3, ସେମାନେ ଯାହା ଯିଏ ଯିଏ ଭଲ ଲାଗିଲା ସେମାନଙ୍କୁ ଚୁଜ୍ କରିକି ତାପରେ ସେମାନେ ଲାଇକ୍ ତାଙ୍କର ଲାଇକ୍ ଟେଷ୍ଟ ନେବେ। ଅନଲାଇନ୍ ଟେଷ୍ଟ ହଉ କି କିମ୍ବା ଆମର ଯେମିତି ସ୍ପିଚ୍ ଟେଷ୍ଟ ହେଇଥିଲା ଅନଲାଇନ୍ରେ, ଲାଇଭ୍ କ୍ୱେଶ୍ଚନ୍ସ ପଚାରିବେ, ଗୋଟେ ଟପିକ୍ ଦେବେ, ସେଇ ଟପିକ୍ ଉପରେ ତମେ କେତେ ରିସର୍ଚ୍ଚ କରୁଛ ସବୁକିଛି। ତାପରେ ସେମାନେ ଲାଇକ୍ ସେଇ ତିନି ଜଣଙ୍କ ଭିତରୁ ଗୋଟିଏ ଜଣଙ୍କୁ ଚୁଜ୍ କରିବେ।
ତ ଆପଣଙ୍କର କ'ଣ ଟପିକ୍ ଥିଲା, ମାନେ କୋଉ ଉପରେ?
ମୁଁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବେଶୀ ଫୋକସ୍ କରେ, ତ ମୁଁ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଯାଇଥିଲି, ଯେଉଁଟାକି UN women ଥାଏ।
ତ ଆଉ ମାନେ ବିଶ୍ୱରୁ ଆଉ କୋଉ କୋଉ ଦେଶ ମାନେ ସବୁ ଭାଗ ନେଇଥିଲେ?
ପୁରା ଅଲ୍ ଓଭର ୱାର୍ଲଡ ସମସ୍ତେ ଭାଗ ନେଇଥିଲେ। କେଉଁ କେଉଁ କଣ୍ଟ୍ରିଜରୁ ସ୍କୁଲ ତରଫରୁ ବି ସ୍ପନ୍ସର୍ଡ ହେଇକିନା ମାନେ ଏମିତି ଗ୍ରୁପରେ ଆସିଥିଲେ, ଆଉ କେଉଁ କେଉଁ କଣ୍ଟ୍ରିରୁ ଇଣ୍ଡିଭିଜୁଆଲ ଆସିଥିଲେ। ମିନ୍ସ ଗୋଟେ କଣ୍ଟ୍ରିରୁ ଗୋଟେ ତାଙ୍କୁ ଆଲୋକେସନ୍ ଦିଆଯାଇଥିଲା। ଆଉ ବାକି ଯେଉଁ ସ୍କୁଲରୁ ସମସ୍ତେ ଆସିଥିଲେ, ସେମାନେ ଗୋଟେ କଣ୍ଟ୍ରି ତ ହେଇପାରିବେନି ସମସ୍ତେ, ତ ତାଙ୍କୁ ଯେଉଁ ଯେଉଁ କଣ୍ଟ୍ରିରୁ କିଏ ଆସିନଥିଲେ ତାଙ୍କୁ ସେଇ କଣ୍ଟ୍ରି ଦିଆଯାଇଥିଲା। ମୋତେ ଓମେନ୍ ଏମ୍ପାୱାରମେଣ୍ଟ ଷ୍ଟାର୍ଟିଂରୁ ବହୁତ ଭଲ ଲାଗେ। ମୁଁ ଏଇଠି ନାହିଁ, ମୁଁ ଆଗରୁ ବି ବହୁତ ଏମିତି ଜାଗାରେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ସ୍ପିଚ୍ ଦେଇଛି। ତ ମୋତେ ଏଇଟା ଟିକେ ଇଣ୍ଟରେଷ୍ଟିଂ ଲାଗିଲା, ଯେହେତୁ ଏଠି ଲିଡରସିପ୍ କ୍ୱାଲିଟିଜ୍ ଆଉ ଡିପ୍ଲୋମେସି ଟିକେ ବିଲ୍ଡ ହେବ, ଆଉ ମିନ୍ସ ଅଦର କଣ୍ଟ୍ରିଜ୍ ସାଙ୍ଗରେ କମ୍ୟୁନିକେଟ୍ କଲେ ବହୁତ କିଛି ଶିଖିବାକୁ ମିଳିବ, ତ ସେଇଥିପାଇଁ ମୁଁ ଯାଇଥିଲି।
ଏ ବିଷୟରେ?
ମୁଁ ଏ ବିଷୟରେ ସୋସିଆଲ ମିଡ଼ିଆରେ ୟାର ପାଇଲି, ଆଉ ଇଭେନ୍ ମୋ ଫ୍ରେଣ୍ଡସ୍ ମାନେ ବି ଗୋଟେ ଗୋଟେ ଭୁବନେଶ୍ୱର ଅଛନ୍ତି, ଯାହାଙ୍କର ଏଇଟା ଏଜ୍ ଏ ସବଜେକ୍ଟ ତାଙ୍କର କଲେଜରେ ଏଇଟା ମିନ୍ସ ଡିସ୍କସ୍ କରାଯାଏ। ତ ମୁଁ ସେଇଠୁ ଭାବିଲି କି ଏଠି ମିନ୍ସ ପାର୍ଟିସିପେଟ୍ କଲେ ଭଲ ହେବ।
ପାର୍ଟିସିପେଟ୍ କରି ଆପଣ କେତେ ନମ୍ବରରେ ଆସିଥିଲେ?
ପାର୍ଟିସିପେଟ୍ କରିକି ମୁଁ ଫାର୍ଷ୍ଟ ହେଇଥିଲି, ଅଲ୍ ଓଭର ଇଣ୍ଡିଆରେ ଚୁଜ୍ ହେଇଥିଲି। ସେଥିରେ ମିନ୍ସ ମୋ କମିଟି ଯେଉଁ UN women ଥିଲା, ତାର ମୋତେ ଲାଇକ୍ ଆଉଟଷ୍ଟାଣ୍ଡିଂ ଡେଲିଗେଟ୍ର ମୋତେ ମିଳିଥିଲା, ଆଉ ବେଷ୍ଟ ଭର୍ବାଲ୍ କମ୍ୟୁନିକେସନ୍ର ଯେଉଁ ପ୍ରାଇଜ୍ଟା ଥାଏ ସେଇଟା ମୁଁ ରିସିଭ୍ କରିଥିଲି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।